अरे चलो मान जाओ।
କେଡ଼େ ସୁନ୍ଦର ଗୀତ ଗାଇ ହଲେଇ ଦଉଛ, ମାର୍କେଟ ଘାଣ୍ଟି ଦଉଛ।
ତାପରେ କହୁଛି କି ତମକୁ କ'ଣ ଦେଖାଯାଉନି କି ଆଗରେ ହମ୍ପସଟା ଅଛି? ବ୍ରେକ୍ ମାରିବନି ସିଏ, ମାନେ ହମ୍ପସ ଦେଖାଯାଉନି, ଦୋଷ ମୋର।
ଆମେ ଆସିକି ପହଞ୍ଚି ଯାଇଛୁ ପିଜା ହଟ୍ରେ ଆଉ ଆମକୁ ଏବେ ଟ୍ରାଏ କରିବାର ଅଛି ପିଜା। ତ ସାଙ୍ଗମାନେ, ଆମେ ପ୍ଲାଣ୍ଟରୁ ଏବେ ଜଷ୍ଟ ଆସିଛୁ ପିଜା ହଟ୍କୁ। ଆମକୁ କେହି ଜଣେ କହିଥିଲା କି ଏଠିକାର ପିଜା ବହୁତ ଟେଷ୍ଟି ଅଛି, ତ ଆମେ ଟ୍ରାଏ କରିବା ଆଉ ଜାଣିବା। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଏତେ ପିଜା ଲଭର୍ ବିଲକୁଲ ବି ନୁହଁ। ମୋତେ ଲାଗୁନି ମୋତେ କେହି ପିଜା ଫିଜା ଦେଇକି ଇମ୍ପ୍ରେସ୍ କରିପାରିବେ। ତ ଆମେ ଆଜି କିନ୍ତୁ ଗୋଟେ ନୂଆ ଜିନିଷ ଟ୍ରାଏ କରିବୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦୋକାନ ଖାଲି, କେହି ନାହାନ୍ତି, କେହି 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 ନାହାନ୍ତି। ଆଉ ସେପଟେ ସାର୍ ଆମର ମୁଣ୍ଡରେ ହାତ ଦେଲେଣି, କାରଣ ଗୋଟେ ଗୋଟେ ପିଜାର ଦାମ 650 ଲେଖାଏଁ ରେଟ୍ ହେଇଗଲାଣି। ଜମାଟୋ ବାଲା ବି ଏଠି ପହଞ୍ଚିଗଲେଣି, କାରଣ ଯାଜପୁରରେ ଏବେ ଜମାଟୋରେ ଡେଲିଭରି ବି ହେଉଛି। ଲା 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 ଲା। ଏଠି ଲେଖା ହେଇଛି ଲଭ୍ ପିଜା 1958ରୁ କ'ଣ ଷ୍ଟାର୍ଟ ହେଇଛି। ତା ପୂର୍ବରୁ କ'ଣ ଖାଉଥିଲେ ସେମାନେ ସବୁ? Come here sir, come here. କେମିତି ଲାଗୁଛି?
ଗରମ ଲାଗୁଛି।
ଟିକେ କେତେ ରେଟ୍ ପଡ଼ିଲା ଟିକେ ଦେଖାଉନ ସାଙ୍ଗମାନେ। ଗୋଟେ 699, ମାନେ 700 ପାଖାପାଖି, ଆଉ ଗୋଟେ ହେଉଛି 350 ଟଙ୍କା। ମାନେ ଟୋଟାଲ୍ ଏଇଟା ଆମେ କେତେ ଟଙ୍କା ଉଡ଼େଇ ଦେଇଛୁ, ଆପଣ ହିସାବ କରନ୍ତୁ। ଆଉ ଏ ଟ୍ୟାକ୍ସ କ'ଣ ନେଉଛନ୍ତି ଖାଇବାରେ ଆଉ ପାଣି ପିଇବାରେ? ଯେ ଟ୍ୟାକ୍ସ ନେଇ ମୋତେ ଭାରି ରାଗ ଲାଗେ। ଗଭର୍ଣ୍ଣମେଣ୍ଟ ନା ଖାଇବା ଆଉ ପାଣି ପିଇବା ଏଇ ଦୁଇଟାରୁ ମାନେ ଉଠେଇ ଦେବା କଥା, ବିଲକୁଲ ଏ ଦୁଇଟାରୁ ରଖିବା କଥା ନୁହଁ, ମୋତେ ଯାହା ଫିଲ୍ ହୁଏ। ଏଠି କ'ଣ ଅଛି ୟାର?
ପେପ୍ରିକା।
କ'ଣ ଏଟା?
ପେପ୍ରିକା।
ଆଉ କ'ଣ ନା, ଏଇଟା ତ ଲଙ୍କା ଗୁଣ୍ଡ ଆଉ ଚିଲି ଫ୍ଲେକ୍ସ ଆଉ କ'ଣ। ଆଉ ଏଇଟା କ'ଣ? ଏଥିରେ ଅରିଗାନୋ, ଚିଲି ଫ୍ଲେକ୍ସ ଆଉ କ'ଣ କ'ଣ ସବୁ ମିଶିକି ଅଛି। ଚାଲ, ଭଲ କଥା। ଆଉ ଏଇଟା କ'ଣ ଗୋଟେ ଆଭେଲେବଲ୍ ଅଛି? Phone food ketchup, very nice. ମାମାଟାକୁ ନେଇକି ଆସିଥିଲେ ଭଲ ହେଇଥାନ୍ତା। ଯଦି ଆମର ଏକ୍ସପିରିଏନ୍ସ ଭଲ ରହିବ, ତାହେଲେ ନେକ୍ସଟ ଟାଇମ୍ ମୁଁ ମାମାକୁ ନେଇକି ଆସିବି। ସବୁଠୁ ବେଷ୍ଟ ଜିନିଷ ଯେଉଁଟା ଏଠିରେ ଅଛି, ଆରେ ବାପ!
ଗରମ ଅଛି, ସାବାସ।
ସବୁଠୁ ବେଷ୍ଟ ଜିନିଷ ହେଉଛି ଯେ ୟାର ମାନେ ଟେଷ୍ଟଟା ଅଛି, ଏଇଟା ଥିନ୍ ଅଛି ଆକ୍ଚୁଆଲି ଆଉ କ୍ରିସ୍ପି ବି ଅଛି। ତ ଆମେମାନେ ଏଠି ଟ୍ରାଏ କରିଛନ୍ତି। କୁଆଡ଼େ ଗଲା ତିନିଟା? ଏକରେ ତ ଏତେ ପ୍ରକାର ଭେରାଇଟି ଅଛି ଯେ ମୋର ନାଁ ମନେ ପଡ଼ୁନି। ଭେଜ୍ କବାବ ସରପ୍ରାଇଜ୍। ସରପ୍ରାଇଜ୍ କ'ଣ? ମୁଁ ତ ନିଜେ ଟଙ୍କା ଦେଇକି ମୁଁ ଖାଇବି, ସରପ୍ରାଇଜ୍ କ'ଣ ରହିଲା? ସେ ଯଦି ଫ୍ରିରେ ଦେଇଥାନ୍ତେ, ଗୋଟେ ସରପ୍ରାଇଜ୍ ହେଇଥାନ୍ତା।
ସରପ୍ରାଇଜ୍।
ସରପ୍ରାଇଜ୍। ତ ଆମେ ଏବେ ଟ୍ରାଏ କରିବା ଏଇଟା। ଆଗ ଅପେକ୍ଷା ଭଲ ଅଛି। ଆଗରୁ ଯେତେ ଥର ଖାଇଛୁ ତା ଅପେକ୍ଷା ଭଲ ଅଛି। ଟିକେ ୟା ଉପରେ ପକେଇଦେବା ଆମର। ତମକୁ ଦରକାର ନାହିଁ ତ ୟା ଉପରେ ଟିକେ କେଚଅପ୍ ପକେଇଦେବା। ଦେଖି, ଗୋଟେ ପିଲା କହୁଥିଲା ସେ ସସ୍ ପକେଇ ଖାଇବନି। ଇସି, ଏବେ ଯାହା ମିଳିଲା ସବୁ ଢାଳିଦେଲେ। ହଁ, ମୋ ଦେହରେ ବି ଟିକେ ପକେଇଦିଅ ସସ୍। ଆରେ ରେ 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 ଗଲି। ମୁଁ ମୋର 2 ପିସ୍ ଖାଇଛି, ବାକି ସବୁ ଯାକ ଏଇ ସାର୍ ଖାଇଦେଲେ। ପାଟିରେ ଲାଗିଛି ତମର, ପୋଛ। ଆହୁରି ଲାଗିଛି, ଆହୁରି ଲାଗିଛି। କେତେ ଖାଇଛ ଯେ ଆହୁରି ଲାଗିଛି, ଆହୁରି ଲାଗିଛି। ନେକ୍ସଟ ଯେଉଁଟା ଆସୁଛି ସେଟା ପୁରା ଏକଦମ କଡ଼କ ବାଲା ଗୋଟେ ଜିନିଷଟା ଆସୁଛି। ବହୁତ ଥର ସର୍ଟ ଭିଡ଼ିଓରେ ମୁଁ ସେଇଟା ଦେଖିଛି, ସେଇଟା ବି ଟ୍ରାଏ କରିବା। ସାର୍ ଫୁଲ୍ ମଜା ଉଠାଉଛନ୍ତି ଆମର ପିଜାର। ମାନେ ଏକଦମ ଭୋକିଲା ଥିଲ ବୋଧେ ନା? ଧାଇଁ ଦୌଡ଼ି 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 ଡ୍ୟୁଟି କରିକି ଆସିକି ଡିନର ପର୍ଯ୍ୟନ୍ତ ବୋଧେ ୱେଟ୍ କରିପାରିନଥାନ୍ତ, ମୋତେ ଯାହା ଲାଗୁଛି ତମକୁ ଦେଖିକି।
ମୁଁ ବାହାରକୁ ଆସିଲେ ଖାଇଥାନ୍ତି।
ଖାଇଥାନ୍ତ ନା? ହଉ, ଖାଅ ଖାଅ ଖାଅ। ଏଇଟା ଭାଇ ଦେଖା ସୁନ୍ଦର କଖାରୁ ବଡ଼ି, ମାନେ ଖାଲି ଦେଖା ହେଉଛି ବଡ଼ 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 ବଡ଼, ଲାଗୁଛି ଯେମିତି ଖାଇଲା ବେଳକୁ ବହୁତ ରାଗ ଲାଗିବ, କିନ୍ତୁ ଟଙ୍କାଟାକର ରାଗ ନାହିଁ। ପୁରା ବୋଟଲଟା ଯାକ ବି ସାରିଦେବା, ରାଗ ଲାଗିବନି।
ସଫା ହେଇଗଲା, ସଫା। ନେକ୍ସଟ ଆମେ ଖାଇବା ଘରେ ମାମା ସହିତ। ଚାଲ ଯିବା ଆମର ଏବେ ଘରକୁ। Let's go.
କିନ୍ତୁ ଭଲ ଡ୍ରେସ୍ ଗୁଡ଼ା।
ହଁ, ମ୍ୟାକ୍ସର ଡ୍ରେସ୍ ମୋତେ ବି ବହୁତ ପସନ୍ଦ ଆସିବ। ଟିକେ ରେଟ୍ ନେବ, କିନ୍ତୁ ପୁରା ପରଫେକ୍ଟ ଫିଟିଂ ଆସେ। ତା କ'ଣ ଏଟା ଗୋଟେ ଖତରନାକ ଗୋଟେ ପୋକଟେ।
अच्छा जी मैं हरी चलो मान जाओ।
କେଡ଼େ ସୁନ୍ଦର ଗୀତ ଗାଇ ହଲେଇ ଦଉଛ, ମାର୍କେଟ ଘାଣ୍ଟି ଦଉଛ।
दिल जलाओ ना।
ଗାଡ଼ି ତମେ ଚଲେଇବା ମୁଡ୍ରେ ଅଛ ନା ପଛପଟେ ବସି ମଜା ମାରିବା ମୁଡ୍ରେ ଅଛ?
ନାଇଁ, ଗାଡ଼ି ଚଲେଇ ଘରକୁ ଯିବା ଭାରି, ମତେ ଥକା ଲାଗିଲା।
ନା, ମୁଁ ଚଲେଇଦେବି।
ଚલો ଚଲା।
ନିଅ, ତମେ ଧର, ବ୍ଲଗିଂ ସମ୍ଭାଳ।
କ'ଣ ସମ୍ଭାଳିବା? ଇଏ ଲୋ ଜି।
ଚାବି ଦିଅ, ଚାବି।
ଚାବି।
Hand over.
ମୁଁ ଆଜି ସକାଳେ ରେଶମା ଉପରେ ରାଗିଗଲି ଯେ ଏତେ ଜୋରରେ, ସିଏ ରେଶମା ରାଗିକି ଫାୟାର। ତ ବେଞ୍ଚ ଅଫ୍ the story ଏମିତି ଟାଇପ୍ର ଥିଲା। ସୋ କ'ଣ ହେଇଛି, ଷ୍ଟୋରି ଏମିତି ଟାଇପ୍ର ଥିଲା। ସକାଳେ ଅଲରେଡ଼ି ଲେଟ୍ କରିଦେଲା। ତାକୁ କହିଲି ଜଲ୍ଦି ଏପଟେ ଯିବୁ, ତ ଅଲରେଡ଼ି ବହୁତ ଲେଟ୍ କରିଦେଲା। ତାପରେ କ'ଣ ହେଇଛି ନା, ମୁଁ କହିଲି କି ଜଲ୍ଦି ଚାଲ, ନହେଲେ ଲେଟ୍ ହେଇଯିବ ଅଫିସ୍ ପହଞ୍ଚୁ ପହଞ୍ଚୁ। ତ ମ୍ୟାଡ଼ାମ୍ ଗାଡ଼ି ସ୍ପିଡ଼ରେ ଚଲେଇବା ଷ୍ଟାର୍ଟ କଲେ ଆଉ ଗୋଟେ ହମ୍ପସକୁ ଡେଇଁଲେ। ଡେଇଁଲା ବେଳକୁ ମୋତେ ଲାଗିଲା ଗାଡ଼ି ସ୍ଲୋ କରିବ। ସେ ଗାଡ଼ି ସ୍ଲୋ ନ କରିକି ପାଖାପାଖି ନିୟର 6 ଇଞ୍ଚିଆ ହମ୍ପସଟା ହେଇଥିବ, 6 ଇଞ୍ଚ ଭଳିଆ ହମ୍ପସ ହେଇଥିବ, ଜମ୍ପ କରେଇଲା। ଜମ୍ପ କଲା ବେଳକୁ ମୋତେ ଲାଗିଲା ସ୍ଲୋ କରିବ। ସେ ପାଖାପାଖି 15ରୁ 20 ସ୍ପିଡ଼ରେ ତାକୁ ଜମ୍ପ କରେଇଛି। ତାକୁ ଆହୁରି ଡାଉନ୍ ନେବାର ଥିଲା। ତ ଜମ୍ପ ତ କରେଇଲା, ବଡ଼ି ମୋର ଇନବାଲାନ୍ସ ହେଲା। ତାପରେ ଜମ୍ପ ଯେମିତି ରାସ୍ତା ଉପରେ ପଛ ଚକା ପଡ଼ିଲା, ଆଉ ଥରେ ଗାଡ଼ି ଭିଡ଼େଇଲା। ମୁଁ ଏମିତି ଶୋଇପଡ଼ିଲି। ଏମିତି ରାଗିଲି ଲାଷ୍ଟ ଗୋଟେ ଉଠା, ନହେଲେ ବାଡ଼େଇବି ତୋତେ, ମୁହଁ ପଟେଇଦେବି ତୋର। ତ ଲାଷ୍ଟକୁ ଗାଡ଼ି ଭିଡ଼େଇଲା। ଗାଡ଼ି ଭିଡ଼ଉ ଭିଡ଼ଉ ଗୋଟେ ମୁଁ ଏମିତି ଓଲଟିକି ପଡ଼ିଥାନ୍ତି। ତାପରେ ମୁଁ ରାଗିଗଲି ଟୋଟାଲି। ମୁଁ କହିଲି ଏବେ ଗାଡ଼ି ଚଲେଇବା ଆଉ କୋଉଟା?
ସେଇଟା ସତ କଥା ନୁହଁ। ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂରୁ ହିଁ କହିଲି କି ମୁଁ ଗାଡ଼ି ଚଲେଇବି, ତମ ପଛପଟେ ବସ, ସାର୍ଙ୍କର ମୁହଁ ବନିଗଲା ଯେ ମୁଁ କେମିତି ପଛପଟେ ବସିପାରିବି।
ନା, ମୁଁ ଲେଟ୍ କାଲି ତତେ ନେଇକି ଗଲି କି ନାହିଁ?
ସେତେବେଳୁ ହିଁ ହଁ।
ତୁ ଚଲେଇକି ନେଇକି
ତମେ ସେତେବେଳୁ ହିଁ କହିବା ଷ୍ଟାର୍ଟ କରିଦେଲ କି ମୁଁ ଯଦି ଦେଖ, ମୁଁ ଯଦି କିଛି ହେଲା ନା, ମୁଁ ତତେ ପିଟି ପକେଇବି। ସେତେବେଳୁ ହିଁ ତମେ କହିସାରିଥିଲ।
କଣ ପାଇଁ?
ତାପରେ
କଣ ପାଇଁ କହିଲୁ? କାହିଁକି ମୋର ଲେଟ୍ ହବ, ତୁ ତୋର ୱାକିଂ ଡିଷ୍ଟାନ୍ସ ଅଛି, ଚଳି ଯାଉଛି, ମତେ ଗୁଡ଼ାଏ ବାଟ ଯିବାକୁ।
ତାଙ୍କୁ ଖାଲି ଏଇ ଗୋଟାଏ କଥା ଜଣା ଅଛି, ମୋର ୱାକିଂ ଡିଷ୍ଟାନ୍ସ ଅଛି। ଥାଉ ୱାକିଂ ଡିଷ୍ଟାନ୍ସ, ମୁଁ ୱାକ୍ କରିବାକୁ ଚାହୁଁନି। ମୁଁ ବି ଗାଡ଼ି ଧରିବାକୁ ଚାହୁଁଛି।
ଗାଡ଼ି ଧରିବାକୁ, ଗାଡ଼ି ପଛରେ ବସିକି ଶାନ୍ତିରେ ଯୋଉ ଚଲେ ବସିବାର ମଜା ଅଛି, କିଏ କାହାକୁ ନ ଭଲ ଲାଗିବ?
ନା, ତାହେଲେ ତମକୁ ଭଲ ଲାଗୁନି?
ଭଲ ଲାଗୁଛି, ଭଲ କାହିଁ ଲାଗୁନି? ଭଲ ଲାଗୁଛି, କିନ୍ତୁ କନଫିଡେନ୍ସ ପାଉନି।
ଆଚ୍ଛା, ନେକ୍ସଟ ପିଜାଟା କେମିତି ଲାଗିବ କହିଲ?
ମତେ ମେନ୍ କଥା ହଉଛି ଭଲ ଲାଗିବ ନ ଲାଗିବ, ମୋର କନଫିଡେନ୍ସ ପାଉନି।
ମୋମୋସ୍ ପିଜା। ଦେଖ, ହାପି ରିଲେସନସିପର ମିନିଂ ହେଉଛି ଗୋଟେ ଜିନିଷ ଗୋଟେ ଜାଗାରେ ଠିକ ଜାଗାରେ ଛାଡ଼ିବା। ଆମେ ରାଗିଲେ ସେୟାର ତ କରିଦେଲେ ନା?
କରିଦେଲେ ନା?
କଷ୍ଟଟା କମ୍ ହବା କଥା ନା?
ହଁ, କରିଦେଲେ ନା?
ହଁ।
ହଁ, ଓ। ତାପରେ କହୁଛି କି ତମକୁ କ'ଣ ଦେଖାଯାଉନି କି ଆଗରେ ହମ୍ପସଟା ଅଛି?
ଆଉ କ'ଣ, ତମେ କ'ଣ ପାଇଁ ଏମିତି ବହିଥିଲ ଯେ ପଛପଟକୁ ଖସି ପଡ଼ିବ ତମେ? ଦେଖିକି ବସିବା କଥା ନା।
ତାପରେ ମାନେ ବ୍ରେକ୍ ମାରିବନି ସିଏ, ମାନେ ହମ୍ପସ ଦେଖାଯାଉନି, ଦୋଷ ମୋର।
ପେଟଟାକୁ କାଢି ଦେଇକି ପଛଆଡ଼େ ଏମିତି
ମାନେ ଅଜୀବ ଅଜୀବ ଯୁକ୍ତି, ଅଜୀବ ଅଜୀବ ଯୁକ୍ତି।
ହେଲା। ଆଉ ରାତି ଟାଇମ୍ କେତେ ହେଲାଣି?
9:15, 9:05।
9:05ରେ ମାମା ମ୍ୟାଡ଼ାମ୍ ଆମର କହୁଛନ୍ତି ବୁଲିଯିବେ ବୋଲି, ଆଉ ତାଙ୍କ ବାପା ଆମ ତାଙ୍କୁ ନେଇକି ବୁଲିବାକୁ ଯାଉଛନ୍ତି। ଏଇଟା ପୁରା କଥା।
ପିଲା ଛୁଆର ସଂସାରର ଭାଇ, ଦେହ ଏତେ ଥକା ଲାଗୁଛି, ହେଲେ ବି ଝିଅଟାକୁ ଟିକେ ନ ବୁଲେଇକି ଆଣିଲେ ହବ?
ତା ସହିତ ଟିକେ ନିଜେ ନ ବୁଲିଲେ ହବ? ଗାଡ଼ିଟା ଗୋଟେ ନ ବୁଲିଲେ ଚଳିବ?
ସ୍କୁଟି ଧରିକି।
ଏଇ ପିଲାଟାର ବି ଅଭ୍ୟାସ ଖରାପ ହେଇଗଲାଣି, ଖାଲି ବୁଲିବା ନା ଧରୁଛି।
ଚଲ।
ବାଏ।
ବାଏ ବାଏ କରିଦେ।
ପପିଟେ ଦିଅ।
ଯା, ପପିଟେ ଦେଇଦେ।
Puppy, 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 bye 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 bye. କୋଉଠି ଅଛନ୍ତି? ଇସି, ତମକୁ ବି ଏ ଘରଟା ହଉଛି ନା? ତମେ ଗୋଡ଼ ହାତ ପୁରେଇକି ରଖିଛ ନା, ଯାହା ହଉ। ମାମା, ଖାଇବା ଖାଇବା, କୁଆଡ଼େ ଯାଉଛୁ? ପ୍ଲେଟ୍ ମାତାର ଏଇ ପ୍ଲେଟ୍ଟା ପାଇଁ ଆସିଛି, ନିଅ। Okay.
ବୋଉ ଆଜି ଆମର ଗୋଟେ ଶାନ୍ତିର ଖାଦ୍ୟ ଖାଉଛନ୍ତି, ଡାଲମା ଆଉ ରୁଟି, ପରଟା, ତରକାରୀ ଆଉ ପରଟା। ଆମେ ଏଇଠି ଷ୍ଟାର୍ଟ କରିବା ଆମର ପିଜା, ସ୍ମଲ୍ ପିଜା। ପିଜା ଏଇଠି ରଖିବା। ପେଟ ଫୁଲ୍ ଅଛି ଆକ୍ଚୁଆଲି, ଗୋଟେ ଖାଇଥିଲି ନା। ଓ my God, oh my God, oh my God, oh my God! ଏଟାକୁ ଖୋଲିବା ଦେଖି। ନିଅ ନିଅ, ବାପାଙ୍କୁ ଦିଅ, ବାପାଙ୍କୁ ଦିଅ, ବାପାଙ୍କୁ ଦେଇଦେଲ ବାବା। ହଁ, ଓହୋ ବାପା, ତମେ ଖାଅ। ଏଇ ଛୋଟିଆଟା ମାମାକୁ ଦବାକୁ ଚେଷ୍ଟା କରିବା ହେଲା। ଏଇଟା ନିଅ, ଏଇଟା ନିଅ, ଏଇଟା ମାମାର। ଓ।
ଭଲ ହେଇଛି ବେ।
ଭଲ ହେଇଛି?
ଗରମ ଗରମ ଖାଇଲେ ଆହୁରି ଭଲ ହେଇଥାନ୍ତା।
ସତରେ ନା କ'ଣ? ଟେଷ୍ଟ ବହୁତ ଭଲ ଅଛି ନା କ'ଣ?
ୟା ଅପେକ୍ଷା, ତା ଅପେକ୍ଷା ଭଲ ଥିଲା।
ଓ, ତ ଏଇଟା ଆଉ ଥରେ ଆଣିବା, ଟ୍ରାଏ କରିବା ହେଲା। ଦେଖା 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 ଦେଖା, ଆମ ସମସ୍ତଙ୍କର ପିଜ୍ଜା ପାର୍ଟି ଷ୍ଟାର୍ଟ ହେଇଗଲା। ଇ ସି, ମାମା ଖାଇବ ମୋମୋ ପିଜ୍ଜା। ତ ୟାକୁ ଟେଷ୍ଟ କରିବା। ମାମା ତ ଭଲ ଖାଉଛି ପିଜ୍ଜା। ଭଲ। ଓ, ଏବେ ମୁଁ ଖାଇବି। ଇସି।
High FI.
ମାମା ଖୁସି? ଭଲ ଲାଗୁଛି? ଭଲ ହେଇଛି। ତ ଏବେ ମୁଁ ଖାଇବି।
ଗରମ ଥିଲା, ଆହୁରି ଟେଷ୍ଟ ଭଲ ଥାନ୍ତା।
ଏଇଟା ବଢ଼ିଆ ଲାଗୁଛି ଆଉ ରେଟ୍ ବି ୟାର କମ୍ ଅଛି। କାଲି ଆଣିବା ହେଲା।
କାଲି ତମେ ଖାଇବ।
କାଲି ଆଣିବା। ଏଟା ଭେଜ୍ ନା ନନ୍ ଭେଜ୍?
ଭେଜ୍।
ଭେଜ୍ଟା ନା ବଢ଼ିଆ ହେଇଛି। ନନ୍ ଭେଜ୍ଟା ଆହୁରି ବଢ଼ିଆ ଥିବ। ଓ ମାଇ ଗଡ୍, ତା ସହିତ ଗୋଟେ ମୋମୋ ଫ୍ରି। ବଢ଼ିଆ। ଖାଇ ଖାଇ।
ଖା, ଜଲ୍ଦି ଖା, ଜଲ୍ଦି ଖା।
ଏବେ ସେ ମୋମୋ ପାଟିଟାକୁ ଖାଉଛି। ଆଗ ପଟଟା ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ମାମା।
Cheers. Cheers. ହଁ, ଏଇଟା, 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 ଏଇଟା।
ଏଇଟା ଖା, ଏଇଟା ଖା, ଏଇଟା, ଏଇଟା। ହୁଁ ହୁଁ ଟେଷ୍ଟି। Yummy yummy. ହୁଁ। ବାବା ଆଇଲା ପରେ ମାମା ବୁଲିଯିବ ପୁଣି କାଳୀ ପୂଜା ବୁଲି। ହଉ, ଖାଇ ଖାଇ, ଏଇଠୁ ଖା, ଏଇଠୁ ଖା।
ବାବା 4ଟାରେ ହାତରେ ପଡୁଛି।
ଏଇଟା ପଡ଼ିଯିବ ଲୋ ମା।
ବାବା ଲେଟ୍ରେ ଆସିଲେ ତ ଶାନ୍ତିରେ ଶୋଇବି ଟିକେ।
ଖା।
ପଳେଇ ଆସିବ।
କ'ଣ ଦିଟା ଚୋଟ ମାରିଲା, ଛାଡ଼ିଦେଲା ସବୁ। ହେ ମା, ଏ ମା। ମାମା ମୋର ଶୋଇ ସାରିଲାଣି, ରାତି 12ଟା ହେଲାଣି। ସାର୍ ତାଙ୍କର ବସିକି ଫିଲ୍ମ ଦେଖୁଛନ୍ତି। ହେଲା ହେଲା, ୱେବ୍ ସିରିଜ୍ ଦେଖୁଛନ୍ତି। ତ ମୋତେ ଲାଗିଲା କି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜଣାଇବା ଦରକାର। ଆମକୁ ଆଜିର ପିଜ୍ଜା ଭଲ ତ ଲାଗିଲା, କିନ୍ତୁ ଯେଉଁ ମୋମୋ ପିଜ୍ଜା ଆମେ ଆଣିଥିଲୁ, ଫାଷ୍ଟ ଫାଷ୍ଟ ଖାଇଲୁ, ଜାଣିପାରିଲୁନି। ଖାଇସାରିଲା ପରେ ଗୋଟେ ଅଜୀବ ଟାଇପ୍ର ପିତା ଫିଲ୍ ହେଲା। ବୋଧେ ପିଜ୍ଜାଟା ଥଣ୍ଡା ହେଇଗଲା ପରେ ସେତେ ଟେଷ୍ଟ ଲାଗେନି, ଏମିତି ବୋଧେ ଫିଲ୍ ହୁଏ। ଆଉ ତା ସହିତ ଆଜିର ଭିଡ଼ିଓଟା ବହୁତ ହି ଛୋଟିଆ ଭିଡ଼ିଓଟା ଥିଲା, ମୁଁ ଜାଣିଛି। ଆଜି ଟାଇମ୍ ହିଁ ହେଲାନି, କ'ଣ ମାନେ ଆଜି ଦୁଇଟା ଭିଡ଼ିଓ ମୋର ଏଡ଼ିଟିଂ ବି ବାକି ଥିଲା, ତାକୁ ବି ଏଡ଼ିଟ୍ କଲି। ତ ସେଥିପାଇଁ ମୁଁ ବ୍ଲଗ୍ ଉପରେ କିଛି ଧ୍ୟାନ ଦେଇପାରିଲିନି। ଆଉ ଆଜି ଆମ ଘରେ କିଛି ରୋଷେଇବାସ ବି ହେଇନି। ସୋ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା କରିବା, ନୂଆ ବ୍ଲଗ୍ରେ ଦେଖା କରିବା। ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆମ ସାର୍ଙ୍କୁ ବି ଭୁଲିବେନି।